ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁପ୍ରିମକୋର୍ଟ ଲାଗୁ କଲେ ପ୍ରତ୍ୟକ୍ଷ ନିଯୁକ୍ତି ପଦୋନ୍ନତିରେ ସଂରକ୍ଷଣ ରୋଷ୍ଟର। ଏବେ ପଦବୀ ଆଧାରରେ ଦିଆଯାଇପାରିବ ସଂରକ୍ଷଣ। ଏକ ଐତିହାସିକ ପଦକ୍ଷେପ ନେଇ ସୁପ୍ରିମକୋର୍ଟ ଏସ୍ସି ଓ ଏସ୍ଟି ସଂରକ୍ଷଣ ପାଇଁ ରୋଷ୍ଟର ସିଷ୍ଟମ ଲାଗୁ କରିଛନ୍ତି। ଏହାପରେ କୋର୍ଟରେ ପଦବୀ ଅନୁସାରେ ସଂରକ୍ଷଣ ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ମୋଟ କର୍ମଚାରୀଙ୍କ ସଂଖ୍ୟାରେ ସଂରକ୍ଷଣ ଦିଆଯାଉଥିଲା। ସୁପ୍ରିମକୋର୍ଟ 28 ବର୍ଷ ପରେ 2 ଜୁଲାଇ 1997ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରକୁ କାର୍ଯ୍ୟକାରୀ କରିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଜୁଲାଇ 14 ତାରିଖରେ ସେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହ 15ରେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ରେଭେନ୍ସା ବାଳିକା ବିଦ୍ୟାଳୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଏପଟେ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ ନୂଆ ଖେଳ ନୀତି 2025କୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନୂଆ ଖେଳ ନୀତି 2025କୁ ମଞ୍ଜୁରୀ ଦିଆଯାଇଛି। ଏହି ନୀତି 2001 ମସିହାରେ ଜାରି ହୋଇଥିବା ପୁରୁଣା ଖେଳ ନୀତିର ସ୍ଥାନ ଗ୍ରହଣ କରିବ। କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଏହି ନୂଆ ଖେଳ ନୀତି ଦେଶର ଖେଳ ଅବସଂରଚନାର ବିକାଶ ଏବଂ ଖେଳାଳିମାନଙ୍କର ପ୍ରଦର୍ଶନ ବୃଦ୍ଧି ପାଇଁ ଏକ ସ୍ପଷ୍ଟ ଦିଗ୍ଦର୍ଶନ ପ୍ରଦାନ କରିବ। ନୂଆ ଖେଳ ନୀତି 2025ର ମୂଳ ଲକ୍ଷ୍ୟ। ନୂଆ ଖେଳ ନୀତି 2025 ଭାରତକୁ ବିଶ୍ୱସ୍ତରୀୟ ଖେଳ ଶକ୍ତି ଭାବେ ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଛି। ଏହା ଦେଶରେ ଖେଳ ଅବସଂରଚନାର ଉନ୍ନତି, ଖେଳାଳିମାନଙ୍କ ପାଇଁ ଆଧୁନିକ ତାଲିମ ସୁବିଧା, ଉନ୍ନତ କୋଚିଂ ବ୍ୟବସ୍ଥା ଏବଂ ଆର୍ଥିକ ସହାୟତା ଉପରେ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର, ମେଟା ମଣିଷ ପରି ଚିନ୍ତା କରୁଥିବା ଏଆଇ ତିଆରି କରିବ। ମେଟାର ସିଇଓ ମାର୍କ ଜୁକରବର୍ଗ ଏଆଇ ଦୌଡ଼ରେ ଆଗରେ ରହିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏବେ ଜୁକରବର୍ଗ ମେଟା ସୁପର ଇଣ୍ଟେଲିଜେଣ୍ଟ ଲ୍ୟାବ୍ ସୃଷ୍ଟି କରିବାର ଘୋଷଣା କରିଛନ୍ତି। ଏହି ଲ୍ୟାବ୍ର ଉଦ୍ଦେଶ୍ୟ ହେଉଛି କୃତ୍ରିମ ସାଧାରଣ ବୁଦ୍ଧିମତ୍ତା ବିକଶିତ କରିବା। ଏହି ଲ୍ୟାବ୍ ଏକ ଏଆଇ ସିଷ୍ଟମ ସୃଷ୍ଟି କରିବ, ଯାହା କେବଳ ମଣିଷ ପରି ଚିନ୍ତା କରିବ ନାହିଁ, ବରଂ କାମକୁ ଭଲ ଭାବରେ କରିପାରିବ। ପରବର୍ତ୍ତୀ ଖବର, ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟରେ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ, ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5 ଶତକଡ଼ାରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ବଢ଼ିଲା ଟ୍ରେନ୍ ଟିକଟ ମୂଲ୍ୟ। ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଜୁଲାଇ 1ରୁ ଟ୍ରେନ୍ ଟିକଟ ମୂଲ୍ୟ ବୃଦ୍ଧି ନିଷ୍ପତ୍ତି ହୋଇଛି। ସାଧାରଣ ଶ୍ରେଣୀର 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାର ଟିକଟ ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ଟିକଟ ଦର ବଢ଼ିଛି। 2500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 10 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଆଉ ପଚିବନି ପରିବା। ଧାନ, ଗହମ ପରି ଏମ୍ଏସ୍ପିରେ ପନିପରିବା ମଧ୍ୟ ବିକ୍ରୟ କରିପାରିବେ। ବିହାରର ଜେହାନାବାଦରେ ପ୍ରାଥମିକ ପନିପରିବା ଉତ୍ପାଦକ ସମବାୟ ସମିତି ଗଠନ ଆରମ୍ଭ ହୋଇଛି, ଯାହା ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟରେ ପନିପରିବା ବିକ୍ରୟ କରିବାରେ ସାହାଯ୍ୟ କରିବ। ବିହାରର ଜେହାନାବାଦରେ ଚାଷୀମାନେ ଏବେ ଧାନ ଏବଂ ଗହମ ପରି ଏମ୍ଏସ୍ପିରେ ସେମାନଙ୍କ ଉତ୍ପାଦିତ ପନିପରିବା ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ସ୍ଥାନୀୟ ଯୁବକଙ୍କୁ ଓଡ୍ରାଫ୍ ତାଲିମ। ଯୁବକଙ୍କୁ ଓଡ୍ରାଫ୍ ତାଲିମ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛି ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ। ଏଥିପାଇଁ 20ଟି ଜିଲ୍ଲାର ଓଡ୍ରାଫ୍ର ଯବାନଙ୍କୁ ନିୟୋଜିତ କରାଯାଇ ଯୁବକ ଯୁବତୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବନ୍ୟା ସମୟରେ ଧନଜୀବନକୁ ପ୍ରାଥମିକ ସ୍ତରରେ ରକ୍ଷା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଲଞ୍ଚ କଲେ ରେଲ୍ ୱାନ୍ ଆପ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ୍ ସିଷ୍ଟମର 40ତମ ପ୍ରତିଷ୍ଠା ଦିବସ ସମାରୋହରେ ରେଲ୍ ୱାନ୍ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ପ୍ଲେ ଷ୍ଟୋର ଏବଂ ଆଇଓଏସ୍ ଆପ୍ ଷ୍ଟୋର ଉଭୟରେ ଉପଲବ୍ଧ ହେବ। ରେଲ୍ ୱାନ୍ ଆପ୍ ଦ୍ୱାରା ଯାତ୍ରୀମାନଙ୍କର ସମସ୍ତ ଜରୁରୀ ସେବା ପୂରଣ ହେବା ସହ ଅସୁବିଧାର ମଧ୍ୟ ସମାଧାନ ହୋଇପାରିବ। ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ୍ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନ୍ରେ ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଛଡ଼ାଇ ନେଲେ ଅଧିକାର, ବଦଳିଲା ବ୍ରିଟିଶ ଅମଳର ଲୁହାବାଡ଼, ଲାଗିଲା ପିତ୍ତଳର ରେଲିଂ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ନୂତନ ବାଡ଼ ଲାଗିଛି। ବ୍ରିଟିଶ ଅମଳର ପୁରୁଣା ଲୁହାବାଡ଼ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି।
ତେବେ ଅରୁଣ ସ୍ତମ୍ଭକୁ ପ୍ରାୟ 4 ଫୁଟ ଉଚ୍ଚର ବାଡ଼ ଘେରାଯିବାରେ ଭକ୍ତର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚିଥିବା ଅଭିଯୋଗ ହୋଇଛି। ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତି। ଏବେ ଛାତିଏ ଉଚ୍ଚତା ବିଶିଷ୍ଟ ବାଡ଼ ଲାଗିବାରୁ ଭକ୍ତମାନେ ଏହି ଅଧିକାରରୁ ବଞ୍ଚିତ ହୋଇଥିବା କ୍ଷୋଭର ସହ କହିଛନ୍ତି। ପରବର୍ତ୍ତୀ ଖବର, ରୋଜଗାର ପ୍ରୋତ୍ସାହନ ଯୋଜନାକୁ ସରକାର ମଞ୍ଜୁରୀ। କେନ୍ଦ୍ର ସରକାର ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରୁ ଗୋଟିଏ ହେଉଛି ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ୍ ବା ରୋଜଗାର ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ଇଏଲ୍ଆଇକୁ ମଞ୍ଜୁରୀ। ସରକାର 2024-25ରେ ବଜେଟରେ ଏହି ସ୍କିମ୍ର ଘୋଷଣା କରିଥିଲେ, ଯାହାକୁ ମଙ୍ଗଳବାର ଅର୍ଥାତ୍ ଜୁଲାଇ 1ରେ ମଞ୍ଜୁରୀ ମିଳିଛି।